ବଂଶ।
ଦୁର୍ଯ୍ୟୋଧନ, ହେ ବାପା ଦୁର୍ଯ୍ୟୋଧନ, ତୁ କେଉଁଠାରେ ବାପା? ଅନେକ ଦୂରରୁ ଆସିଛି ତୋତେ ଭେଟିବାର ପାଇଁ।
ଆରେ ପୁରଜନ ପଣ୍ଡା!
ପିତାମହ ଭୀଷ୍ମଦେବ, ନମସ୍କାର, ନମସ୍କାର ପିତାମହ ଭୀଷ୍ମଦେବ।
ହେ ପୁରଜନ, ବ୍ରାହ୍ମଣ ହୋଇ ଯାଗ ଯଜ୍ଞ ବ୍ରତ ଉପାସନା ଛାଡ଼ି ଅର୍ଥ ଲୋଭରେ ତୁମେ ଅନ୍ୟର କରୁଛ ସର୍ବନାଶ।
ଆଚ୍ଛା। ପିତାମହ!
ଭୟରେ ଦେଉଛ ମୋତେ ଭକ୍ତିର ପ୍ରଣତି।
ପିତାମହ, ତମେ ମତେ ଏତେ ବଡ଼ ବାକ୍ୟ କହିପାରୁଛ ପିତାମହ? ତମେ ଭୁଲି ଯାଉଛ ମୁଁ ହଉଛି ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ। ମୋର କମଣ୍ଡଳର କିଛି ଜଳ ତୁମ ପୁତ୍ରମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସଦା ସର୍ବଦା ବଜ୍ର କରିଥାଏ। ତାପରେ ତମେ ମତେ କହୁଛ ଏତେ ବଡ଼ ବାକ୍ୟ।
ବ୍ରାହ୍ମଣ ବୋଲି ଦେଉଛୁ ପରିଚୟ, ତୋତେ ଲଜ୍ଜା ଲାଗୁନି ଚଣ୍ଡ?
ପିତାମହ!
ଲଜ୍ଜା ଲାଗୁନି?
ପିତାମହ, ଲଜ୍ଜା? ଲଜ୍ଜା କାହିଁ ଲାଗିବ? ହଁ, ନାଇଁ ନାଇଁ, ଲଜ୍ଜା କାହିଁ ଲାଗିବ? ମୁଁ କଣ କାଠ ଚୋରି କରିଛି ନା କୋଉଠି ମଣିଷ ମାରିଛି? ଲଜ୍ଜା କାହିଁ ଲାଗିବ?
ମଣିଷ ମାରିଛୁ ମୂର୍ଖ।
ପିତାମହ!
ଭାବିଛୁ କେହି ଜାଣିନଥିଲେ ମଧ୍ୟ ଏ ପିତାମହ ତୋତେ ଠିକ ଜାଣିଛି।
କୋଉଠି ଜାଣିଛ?
ମଣିଷ ମାରିଛୁ।
ପିତାମହ, ଭାଷାଟାକୁ ସଂଯତ କରି କଥାବାର୍ତ୍ତା କର ପିତାମହ, ତା ନହେଲେ କଥା ବଡ଼ ଅଡୁଆ ହବ।
ଏ ପୁରଜନ!
ପିତାମହ, ତମେ ଭୁଲି ଯାଉଛ ମୁଁ ହଉଛି ଜଣେ ଜାତିରେ ନୈଷ୍ଠିକ ବ୍ରାହ୍ମଣ। ସଦା ସର୍ବଦା ହୋମ ଯଜ୍ଞ ପେଟ ଥାଏ ମୁଖରୁ ମୋହର। ଶୁଣିବ, ଶୁଣିବ ପିତାମହ ଭୀଷ୍ମଦେବ? ତାହେଲେ ମନ ଜ୍ଞାନ ଧ୍ୟାନ ଦେଇ ଭଲ ଭାବରେ ଶୁଣ।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ପୁଣ୍ଡରୀକାକ୍ଷ, ଓ ମାଧବ ମାଧବ ବାକ୍ୟ ସାଧବ।
ମିଥ୍ୟା କହୁଛୁ, ମିଥ୍ୟା।
ମିଥ୍ୟା? ଏଇ କଥାଟା ମିଥ୍ୟା? ଯଦି ଏଇ କଥାଟା ମିଥ୍ୟା, ତାହେଲେ ପ୍ରକୃତରେ ଯଦି ସତ କଥାଟା କଣ ଜାଣିଛ କୁହ, କୁହ ପିତାମହ ଭୀଷ୍ମଦେବ, କୋଣଟେ ମୋ ବିଷୟରେ ଜାଣିଛ କୁହ।
ଶୁଣିବୁ ମୂର୍ଖ, ଶୁଣିବୁ ପୁରଜନ?
ହଁ, ଶୁଣିବି, କୁହ କୁହ, କୋଣଟେ ଜାଣିଛ କୁହ।
ପଞ୍ଚ ପାଣ୍ଡବଙ୍କର ଜାତୁ ଗୃହେ ଅଗ୍ନି ସଂଯୋଗ କଲା କିଏ?
ହଁ।
ତୋ କରିଥିଲୁ ନା ପୁରଜନ?
ନାଇଁ ନାଇଁ ପିତାମହ, ମତେ
ଏଭଳି ଅଧୈର୍ଯ୍ୟ କାହିଁକି?
ମୋ ବାମୁଣିଆ ଲୋକ ପିତାମହ।
ଭୀମକୁ ବିଷ ଲଡୁ କରି ଖାଇବାକୁ ଦେଇଥିଲା କିଏ?
ନାଇଁ ପିତାମହ।
ତୋ ଦେଇଥିଲୁ ପୁରଜନ।
ନାଇଁ, ସେଇ ଭୁଲ ପିତାମହ, ମତେ
ମନେ ରଖ। ଦିନେ ନା ଦିନେ ବନବାସ ଫେରିବେ ପଞ୍ଚ ପାଣ୍ଡବ।